ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା, ଯାହାକି କ୍ୟାରାମେଲର ବ୍ରେଡ୍ ପୁଡିଂ। ଚାଲନ୍ତୁ ଆମେ ଆକୁ ବନେଇବା। ମୁଁ କ୍ୟାରାମେଲର ବ୍ରେଡ୍ ପୁଡିଂ ବନେଇବା ପାଇଁ ବ୍ରେଡ୍ ନେଇଛି, ସାଦା ବ୍ରେଡ୍ 5ଟି। ଆମେ ୟାକୁ ସାଇଡ୍ ଯାକ କାଟି ନେବା। ଆପଣ ଚାହିଁଲେ ମଧ୍ୟ ବ୍ରାଉନ ବ୍ରେଡ୍ ନେଇପାରିବେ। ବ୍ରେଡ୍ ସବୁ ମୁଁ ସାଇଡ୍ ବାହାର କରିନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଗୁଣ୍ଡ କରିନେବା, ଛୋଟ ଛୋଟ ପିସ୍ କରିନେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବ୍ରେଡ୍ ଆମର ଏମିତି ଗୁଣ୍ଡ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ବନେଇବା କ୍ୟାରାମେଲ। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ବନେଇବା ଆମେ କ୍ୟାରାମେଲ। ମୁଁ ସେଥିପାଇଁ ନେଇଛି ଚିନି କପ୍ଟେ। ଆକୁ ପାଣି ଦେବାନି, ଖାଲି ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଚିନିଟା ଆମର ବହୁତ କଲରଫୁଲ ବନିଯିବ। ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇ ଆସୁଛି, କଲର ମଧ୍ୟ ଟିକେ ଟିକେ ବାହାରିଲାଣି। ଟିକେ ଘାଣ୍ଟି ନେବା। କମ ଆଞ୍ଚରେ ହିଁ ବସେଇବେ, ବେଶୀ ଜାଳ ଦେଲେ ଆମର ଚିନିଟା ପୋଡ଼ିଯିବ। ଦେଖନ୍ତୁ, କ୍ୟାରାମେଲଟା ଆମର ବନି ସାରିଛି। ଆମେ ଦେଖନ୍ତୁ, ଆମର କ୍ୟାରାମେଲଟା ବନି ସାରିଛି। ଆମେ ଆକୁ ଗ୍ୟାସ୍ ବନ୍ଦ କରିନେବା। ଚାଲନ୍ତୁ ପୁଡିଂର ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ହାଫ ଲିଟର କ୍ଷୀର ନେଇଛି। ଆକୁ ମୁଁ ବସେଇ ନେଇଛି ଗ୍ୟାସରେ, ଗ୍ୟାସ୍ ଅନ୍ କରିନି। 3 ଚାମଚ ମୁଁ କଷ୍ଟର୍ଡ ପାଉଡର ନେଇଛି, ତାକୁ ମୁଁ କ୍ଷୀରରେ ବତୁରେଇ ନେଇଥିଲି। ଆକୁ ଆମେ କ୍ଷୀରରେ ମିଶେଇ ନେବା। କଷ୍ଟର୍ଡ ପାଉଡର ଆମେ କ୍ଷୀରରେ ମିଶେଇ ନେବା। ତାପରେ ଚିନି ହାଫ କପ୍ ମିଶେଇ ନେବା। ତାପରେ ଆମେ ଗ୍ୟାସକୁ ଅନ୍ କରିନେବା। ଆକୁ ଘାଣ୍ଟି ନେବା। ଆକୁ ସ୍ଲୋ ଫ୍ଲେମରେ ଘାଣ୍ଟିବା। ଦେଖନ୍ତୁ, କ୍ଷୀର ଆଉ କଷ୍ଟର୍ଡଟା ଆମର ଫୁଟି ଆସିଲାନି। ଏମିତି ଘାଣ୍ଟୁଥିବେ, କାହିଁକି ଆମ ଲମ୍ପସ ଯେମିତି ନ ରହେ। କଷ୍ଟର୍ଡ ଆମର ଟିକେ ମୋଟା ହେଇ ଆସିଲାଣି, ଆଉ ଟିକେ ହିଁ ବସିବ। ତାପରେ ଆମେ ବ୍ରେଡ ଗୁଣ୍ଡ ଏଡ୍ କରିନେବା। କଷ୍ଟର୍ଡ ଆଉ କ୍ଷୀରଟା ଆମର ମୋଟା ହେଇ ଆସିଲାଣି। ଆମେ ଏବେ ବ୍ରେଡ ଗୁଣ୍ଡ ଏଡ୍ କରିନେବା। ସବୁ ଏକା ସାଙ୍ଗେ ପକେଇବାନି, ଆସ୍ତେ ଆସ୍ତେ ପକେଇବା। ଆକୁ ଭଲ ଭାବେ ଘାଣ୍ଟି ନେବା, ଯେମିତି ଆମର ବେଟରଟା ଗୁଳା ନ ରହେ। ଆଉ ଟିକେ ବସିବ। କଷ୍ଟର୍ଡ ବେଟରଟା ଆମର ରେଡି ହେଇସାରିଛି। ଦେଖନ୍ତୁ, ଏପରି ମୋଟା ରହିବ। ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଇଛି। ଆମେ ଏଥିରେ କ୍ୟାରାମେଲଟା ପକେଇ ନେବା। କ୍ୟାରାମେଲ ପକେଇ ମୁଁ କେକ୍ ଷ୍ଟାଣ୍ଡଟା ରେଡି କରିନେଇଛି। ଆମେ ଏବେ ବେଟରଟା ପକେଇ ନେବା। ଆକୁ ଆମେ ସେଟ୍ କରିନେବା। ଦେଖନ୍ତୁ, ଆମର ପୁଡିଂଟା ସେଟ୍ ହେଇସାରିଛି। ଆକୁ ଆମେ ଷ୍ଟିମ୍ ଦେବା। ପୁଡିଂଟା ଆମର ଷ୍ଟିମ୍ ଦେବା ପାଇଁ ମୁଁ କରେଇ ବସେଇ ନେଇଛି। କରେଇରେ ମୁଁ 3 ଗ୍ଲାସ ପାଣି ନେଇଛି। ଆମେ ଏବେ ଷ୍ଟାଣ୍ଡଟା ଦେବା। ପୁଡିଂ ବେଟରଟା ଆମେ ଆ ଉପରେ ବସେଇ ନେବା। ଆକୁ 40 ମିନିଟ ପାଇଁ ଷ୍ଟିମ୍ ଦେବା ପାଇଁ ଛାଡ଼ି ନେବା। ଆମର ପୁଡିଂଟା ଭଲ ଭାବେ ଷ୍ଟିମ୍ ହେଇସାରିଛି। ଆମେ ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ ଆମେ ୟାକୁ ଫ୍ରିଜରେ 3 ଘଣ୍ଟା ରଖିନେବା। 3 ଘଣ୍ଟା ଆମର ହେଇସାରିଛି। ମୁଁ ପୁଡିଂଟା ବାହାର କରିନେଇଛି। ଏବେ ଆମେ ପ୍ଲେଟରେ ବାହାର କରିନେବା। ଦେଖିନେବା, ଛୁରୀରେ ସାଇଡ୍ ଯାକ ଏମିତି ଟିକେ ବାହାର କରିବେ। ଆକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ପୁଡିଂଟା ଆମର କେତେ ସୁନ୍ଦର ହେଇସାରିଛି।
ପୁଡିଂ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।